ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ମିଶ୍ର। ଆଜି ବ୍ରହ୍ମପୁରକୁ ଆସିଛୁ କେମିତି ସମ୍ପର୍କର ଫିଲ୍ମର ପ୍ରମୋସନ୍ ପାଇଁ। ବ୍ରହ୍ମପୁରରେ ଗୋଟେ ୟୁନିକନେସ୍ ମୁଁ ସବୁବେଳେ ଦେଖେ। ଆଗରୁ ସେଟା ଦେଖିବାକୁ ମିଳୁଥିଲା ଯେତେବେଳେ ଆମେ ଫିଲ୍ମ ହଲ୍କୁ ଫିଲ୍ମ ଦେଖିବାକୁ ଯାଉଥିଲୁ, ଯେତେବେଳେ କିଛି କାମ କରିନଥିଲୁ। ସେ ପିଲାମାନେ ଗୋଟେ ଗୋଟେ ଭଲ ଭଲ ଡାଇଲଗ୍ରେ ଗୋଟେ ପଞ୍ଚ ଦିଅନ୍ତି, ଗୋଟେ କମେଡ଼ି ଦିଅନ୍ତି, ପୁରା ହଲ୍ ଏକଦମ ଗରମା ଗରମ ହେଇଯାଏ। ଏଇ ଫିଲିଂଟା ଆଜି ବ୍ରହ୍ମପୁରରେ ପାଇଲି। ଗୋଟେ ଗୋଟେ ଡାଇଲଗ୍ ଚାଲିଛି ହଲ୍ରେ, ସେପଟେ ଶୁଭୁଛି, ଏପଟେ ପିଲାମାନଙ୍କର ଗୋଟେ ଲାଇନ୍ ଅପୋଜିଟ୍ରେ ଶୁଭୁଛି। ସେଟା ବହୁତ ମଜା ଆସୁଛି ଶୁଣିବା ପାଇଁ। ଆଣ୍ଡ ଆଜି ଏତେ ସଂଖ୍ୟାରେ ଆସିଛନ୍ତି ଦେଖିକି ବହୁତ ଭଲ ଲାଗୁଛି। ଏମିତି ରିକ୍ୱେଷ୍ଟ କରିବି, ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ଆହୁରି ଅଧିକ ଭଲ ପାଇବା ଆପଣ ଆମ ଫିଲ୍ମ କେମିତି ସମ୍ପର୍କକୁ ଦିଅନ୍ତୁ।
ଗୋଟେ କଥା ହେଉଛି, ଯେଉଁ କପି କପି ଆମେ ହେଉଛେ, ବର୍ତ୍ତମାନ ଆଉ ସବୁ ଫିଲ୍ମ କପି ହେଉନି। ଏ ଯେଉଁ କେମିତି ସମ୍ପର୍କ ଫିଲ୍ମ ଆକାଶ ଭାଇଙ୍କର ଏତେ ସୁନ୍ଦର, ମାନେ ଓଡ଼ିଆ ମୌଳିକ କାହାଣୀ, ପୁରା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଜଣେ ଚାକିରି ସହିତ କେମିତି ତା ପରିବାର ସହିତ ଲିଙ୍କରେ ରହୁଛି, କେମିତି ପରିବାରକୁ ମେଣ୍ଟେନ୍ କରୁଛି, ତା ସମ୍ପର୍କକୁ ସମସ୍ତଙ୍କ ସହିତ, ଏ ସବୁ ଜିନିଷ ଏ ଫିଲ୍ମରେ ଅଛି। ଜୀବନ ପଣ୍ଡା ଭାଇ ମଧ୍ୟ ଆସିଛନ୍ତି, ଲିପ୍ସା ମଧ୍ୟ ଆସିଛନ୍ତି, ପୁରା କଳାକାର ଆସିଛନ୍ତି ଆଜି ବ୍ରହ୍ମପୁର ଗୌତମ ହଲକୁ। ତେଣୁ ଯେଉଁମାନେ ଆସିନାହାନ୍ତି ଦେଖିବା ପାଇଁ, ନିହାତି ଆସନ୍ତୁ କେମିତି ଏ ସମ୍ପର୍କ। ଆଉ ଚଣ୍ଡୀ ପରିଜା ସାର୍ ତା ଡିରେକ୍ସନ ମାନେ ଜାଣିବା କଥା କୋଉ ଭଳିଆ। ତା ସହିତ ଆମର ନାୟକ ବାବୁ ଯେଉଁ ଷ୍ଟୋରି ସହିତ ପ୍ରଡ୍ୟୁସର ଯିଏ ଅଛନ୍ତି, ଗୋଟେ ସୁନ୍ଦର କାହାଣୀ ବାଛିଛନ୍ତି ନିହାତି, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଇଁବ। ନା କ'ଣ କହୁଛ? କେମିତି ଲାଗିଲା ତମକୁ ଫିଲ୍ମ ଦେଖିକି?
ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯେ ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରିପାରିବେ। ଫ୍ୟାମିଲି ପୁରା ଆସି ଦେଖି
ପୁରା ପରିବାର ବସିକି ଆରାମରେ ଦେଖିପାରିବେ। ଆଉ ସୁନ୍ଦର ମୌଳିକ କାହାଣୀ ସହିତ ମେସେଜ ମଧ୍ୟ ଅଛି ଫିଲ୍ମ ସହିତ। ତା ସହିତ ଭଗବାନଙ୍କ ପ୍ରତି ଯେଉଁ ଗୋଟେ ଭକ୍ତର ବିଶ୍ୱାସ ଥାଏ, ସେ ବିଶ୍ୱାସରେ କିଛି ବି ସମ୍ଭବ ହେଇପାରେ। ସେଇ ଜିନିଷଟା ଫିଲ୍ମରେ ଆପଣ ଦେଖିବେ।
ମୁଁ ଆସିଥିଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଗୌତମ ହଲକୁ କେମିତି ଏ ସମ୍ପର୍କ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ଏବଂ ଦର୍ଶକମାନଙ୍କ ସାଙ୍ଗରେ ବସି ଫିଲ୍ମ ଦେଖିବା ପାଇଁ। ତ ଦର୍ଶକ ଭଲ ଅଛନ୍ତି, ଭଲ ବି ପାଉଛନ୍ତି ଫିଲ୍ମଟିକୁ। ଫିଲ୍ମ ସାଙ୍ଗେ ରିଲେଟ୍ କରୁଛନ୍ତି, ମାନେ ଇନସିଡେଣ୍ଟ ଗୁଡ଼ାକ ଏଇ ଆମ ଲାଇଫ୍ରେ ବି ଏଗୁଡ଼ା ହେଉଛି, ଫିଲ୍ମଟି ବି ସେୟା ହିଁ ହେଇଛି। ଲାଇଫ୍ର ଗୋଟେ କମ୍ପ୍ଲେକ୍ସିଟିକୁ ନେଇକି ଗୋଟେ ଲୋକର ତା'ର ପରିବାର ପ୍ରତି ଦାୟିତ୍ୱ, ତା ପିଲାମାନଙ୍କ ପ୍ରତି ଦାୟିତ୍ୱ, ତା'ର ସାଙ୍ଗସାଥି ସମସ୍ତଙ୍କୁ ନେଇ ତା'ର ଦାୟିତ୍ୱବୋଧଟା କେତେ ଏବଂ ଆଜିର ଏ ସଂସାରରେ କାହାକୁ କେତେ ସମୟ ଦେଉଛି ଏବଂ ତା ଭିତରେ ଯଦି କିଛି ଅସୁବିଧା ଆସୁଛି, ପିଲାମାନଙ୍କର ହେଉ, ପାରିବାରିକ ହେଉ, ମାନସିକ ସ୍ତରରେ ହେଉ ବା ଫାଇନାନ୍ସିଆଲ କଣ୍ଡିସନରେ ହେଉ, ସେ ତାକୁ କେମିତି ଟେକେଲ୍ କରୁଛି, ଏହାକୁ ନେଇ କାହାଣୀ। ତେଣୁ ଲୋକ ଏମିତି ଆସନ୍ତୁ, ଦେଖନ୍ତୁ। ବ୍ରହ୍ମପୁର ଦର୍ଶକ ସବୁବେଳେ ଭାରି ସପୋର୍ଟ କରନ୍ତି ଓଡ଼ିଆ ଫିଲ୍ମକୁ। ତ ଏଇ ଟ୍ରେଣ୍ଡଟା ଆଜି ଯାଏଁ ଚାଲି ରହିଛି। ଆଶାବାଦୀ ଯେ ଫିଲ୍ମଟି ଲୋକଙ୍କୁ ଭଲ ଲାଗିବ, ଲୋକ ଆସିବେ ପ୍ରେକ୍ଷାଳୟକୁ ଏବଂ ଦେଖିବେ। ନମସ୍କାର।